ପରୀକ୍ଷା ତ ଆସିବ ଯିବ, କିନ୍ତୁ କାର୍ଯ୍ୟକର୍ତ୍ତାର ଯେଉଁ କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ଜାରି ରହିଛି। ନିଶ୍ଚିତ ରୂପେ ଗୋଟେ ସମାଜର ସେବା ପ୍ରତ୍ୟକ୍ଷ ଭାବେ କରିବା ପାଇଁ ସେ ସୁଯୋଗ ପାର୍ଟି ଆମକୁ ଦେଇଛି। ସେଥିରେ ଆମେମାନେ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ। ସୌଭାଗ୍ୟ, 2024ରେ ନୂତନ ସରକାର, ଲୋକଙ୍କ ସରକାର ଆସିଛି। ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ଚାଲିଛି, ବହୁତ ସୁନ୍ଦର ସରକାର ଚାଲିଛି। ସେଥିରେ ଆମେ କାର୍ଯ୍ୟକର୍ତ୍ତା ହିସାବରେ ଯେଉଁ ଦାୟିତ୍ୱ ରହିଛି, ସେ କର୍ତ୍ତବ୍ୟ ଆମେ ଲିଭଉଛୁ, ଲୋକଙ୍କ ପାଖରେ ପହଞ୍ଚୁଛୁ, ଦୁଃଖ ସୁଖରେ ସାମିଲ ହେଉଛୁ, ବିଭିନ୍ନ ସାମାଜିକ କର୍ମରେ ସାମିଲ ହେଉଛୁ। ଇଏ ଗୋଟେ କାର୍ଯ୍ୟକର୍ତ୍ତାର ଯାହା କର୍ତ୍ତବ୍ୟ ସେ କଥା କରୁଛୁ। ଆଉ ବାକି ମହାପ୍ରଭୁଙ୍କର ଆଶୀର୍ବାଦ, ମା ମଙ୍ଗଳାଙ୍କର ଆଶୀର୍ବାଦ ଯଦି ଥିବ, 2025 ବହୁତ ଆହୁରି ସୁନ୍ଦର ହେବ, ଆହୁରି ଉଜ୍ଜଳମୟ ହେଇପାରେ। ତେଣୁ ଆଶା ରଖିବା, ଆଶାରେ ତ ଭବିଷ୍ୟତ ଗଢ଼ା। ତେଣୁ କିଏ କହିପାରିବ ଭବିଷ୍ୟତ କ'ଣ ଅଛି? ତେଣୁ ଆଶା ଚାଲିଛି ଏବଂ କର୍ତ୍ତବ୍ୟ ନିଷ୍ଠାପର ଭାବରେ ଆମେ କରୁଛୁ। ଏଇଟା ହେଉଛି ସେ ଉପରବାଲାଙ୍କର ଆଶୀର୍ବାଦ। ଧୀର ପାଣି ପଥର କାଟେ ଯେଉଁ ଭଳିଆ, ସେଇଭଳିଆ ଭାରତୀୟ ଜନତା ପାର୍ଟି ତାର ଧୀରେ ଧୀରେ ସଂଗଠନକୁ ମଜବୁତ କଲେ। ବହୁତ ସମୀକ୍ଷକ ବହୁତ ପ୍ରକାର କହିଛନ୍ତି, ବହୁତ ବିଜୁ ଜନତା ଦଳ ନେତୃତ୍ୱମାନେ ଟାହିଟାପରା କରିଛନ୍ତି। ଏବଂ ଏମିତି ସମୟ ଆସିଲା, ମହାପ୍ରଭୁଙ୍କ ପ୍ରତି ତାଙ୍କର ଯେଉଁ ଅବମାନନା ରହିଲା, ମହାପ୍ରଭୁ ବି କୋପ ହେଲେ। ଲୋକମାନଙ୍କର ଯେଉଁ ସରକାରୀ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିଲା ନାହିଁ, ବାଟମାରଣା ହେଲା ଏବଂ ଏକଚାଟିଆ ଗୋଟେ ସରକାରକୁ ଚଳେଇଲେ ଯେ ଆମର ଓଡ଼ିଆ ଅସ୍ମିତା ଉପରେ ପ୍ରଶ୍ନବାଚୀ ଆସିଗଲା। ମାନେ ଏଇଭଳିଆ ଅବସ୍ଥା ଯେହେତୁ ହେଲା, ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ହିଁ ବିକଳ୍ପ ରହିଛି।